ଯାଜପୁର ଜିଲ୍ଲାରୁ ଆସିଛି ସଙ୍ଗୀନ ଅଭିଯୋଗ। ଏ ଅଭିଯୋଗଟି ସୁନାମଧନ୍ୟ ଶିକ୍ଷାବିତ୍ ସ୍ୱର୍ଗତ ଗୌରୀଶଙ୍କର ଦାସଙ୍କ ଧର୍ମପତ୍ନୀ କୁସୁମ କୁମାରୀ ଦାସ ଥାନାରେ ଏତଲା ଦେବା ସହିତ ଅଭିଯୋଗ କରିଛନ୍ତି।
ଆସିଥିଲା। ମୋ ସାନ ପୁଅ ଆଉ ସାନ ବୋହୂ ମୋତେ ସବୁବେଳେ ଧମକେଇକି ଡରେଇକିରି ରଖୁଛନ୍ତି, ମୋତେ ହଇରାଣ କରୁଛନ୍ତି। ମୋ ପୋଲିସ ମୋ ଜୀବନ ପ୍ରତି ବିପଦ ଅଛି। ମୋ ପୋଲିସ ଆସିଥିଲା, ମୁଁ ତାଙ୍କୁ ସବୁ କଥା, ମୋ ଜୀବନ କଥା ଆଉ ମୋ ଡରିକି ଅଛି ସବୁ ଜଣେଇଛି। ମୋ ପେନସନ୍ ମୁଁ କିଛି ପାଉନାହିଁ। ମୋ ପେନସନ୍ ମୋତେ ଧମକ ଚମକ ଦେଇ ଶ୍ୟାମାଶଙ୍କର ସବୁ ଲେଖି ନେଇଛି। ତେଣୁ ମୁଁ କେତେ ପାଉଛି, ମୋ ପେନସନ୍ ଜମା କେତେ, କେଉଁ କଥା ମୁଁ କିଛି ଜାଣି
ବୟସର ଅପରାହ୍ନରେ ପୁଅ ବୋହୂଙ୍କଠାରୁ ସେବା ପାଇବା ବଦଳରେ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି କୁସୁମ। ଜଣେ ଶିକ୍ଷାବିତ୍ ପରିବାରରୁ ଏଭଳି ଘଟଣା ଘଟିବା କେବେ ବି ବିଶ୍ୱାସ କରେଇ ହୁଏନି। ବିଧବା ପତ୍ନୀ କୁସୁମ କୁମାରୀ ଦାସଙ୍କ ପୁଅ ଶ୍ୟାମା ଶଙ୍କର ଦାସ ଓ ବୋହୂ ସୁଲୋଚନା ପାଢ଼ୀ, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଉଛନ୍ତି ଆମ ସମାଜର ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଜଣେ ଯାଜପୁର ଟାଉନ ଭବାନୀଗଞ୍ଜ ହାଇସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ଜଣେ ଏଇ ନିକଟରେ କିଛି ଦିନ ହେଲା ଅବସର ନେଇଥିବା ଯାଜପୁର ମହିଳା କଲେଜରୁ ପୁଅ ଶ୍ୟାମା ଶଙ୍କର ଦାସ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁଅ ବୋହୂ ଧନ ସମ୍ପତ୍ତି ସବୁ ନିଜ ନାଁରେ କରିବା ସହିତ ଆତ୍ମସାତ କରିବା। ଏଭଳି କିଛି ଦରଖାସ୍ତରେ ପୋଲିସ ଡିଜିଙ୍କୁ ଅଭିଯୋଗ କରି କୁସୁମ କୁମାରୀ ଦାସ ଦର୍ଶାଇଛନ୍ତି। ଏହା ସହ ସେ ଥାନାରେ ଅଭିଯୋଗ କରିଛନ୍ତି, ପରିଣତ ବୟସରେ ସେ ଶଯ୍ୟାଶାୟୀ ଥିବା ବେଳେ ଜୀବନରୁ ମାରିଦେବାକୁ ଧମକ ସହ ଖାଦ୍ୟରେ ବିଷ ଦେଇ ମାରିବାକୁ ପୁଅ ବୋହୂ ଚେଷ୍ଟା କରୁଛନ୍ତି। ଏହା ସହ ବ୍ୟାଙ୍କ ଖାତା ଓ ନୋମିନି ଫର୍ମରେ ଦସ୍ତଖତ ନ କଲେ ମାରିଦେବାକୁ ଧମକ ଦେଉଛନ୍ତି। ଅସୁସ୍ଥ ସତ୍ତ୍ୱେ ପୁଅ ବୋହୂ ବାରମ୍ବାର ହଇରାଣ କରି କୁଣ୍ଠାବୋଧ କରିବାକୁ ପଛାଉନାହାନ୍ତି। ଜନ୍ମକଲା ପୁଅ ଏତେ କଷ୍ଟ ଦେଉଛି, ତାହା ସହି ହେଉନି। ଅର୍ଥଶୂନ୍ୟ ଅଭାବରୁ ଏବେ ଝିଅମାନଙ୍କ ପାଖରେ କୁସୁମ କୁମାରୀ ଦାସ ଆଶ୍ରୟ ନେଇଛନ୍ତି। ଏହା ସହ ଶେଷ ସମୟରେ ଭଲ ସେବା ଓ ଚିକିତ୍ସା ପାଇବା ଓ ଅତ୍ୟାଚାର କରିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ପୋଲିସ ଡିଜିଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି।
ମୋ ନାଁ ଦୁର୍ଗା ଶଙ୍କର ଦାସ, ଯାଜପୁର ଟାଉନ, ସ୍ୱର୍ଗତ ଗୌରୀଶଙ୍କର ଦାସଙ୍କର ମୁଁ ହେଉଛି ପୁଅ। ଆମ ଘର ବିବିସରାଇ ମୌଜାର ଜଗନ୍ନାଥ ମନ୍ଦିର ପଛପଟରେ। ମୋ ବାପା 2014 ମସିହାରୁ ପରଲୋକ ଗମନ କଲେଣି। ତା ମୁଁ ବାହାରେ ବାହାରେ ଚାକିରି କରୁଥିଲି ଏବଂ ଆମର ନିଜସ୍ୱ ପୈତୃକ ବାସଗୃହ ଛଡ଼ା ଅନ୍ୟ ବାସଗୃହ କିଛି ନାହିଁ। ମୁଁ ଏବେ ଅବସର ବି ନେଇସାରିଛି। ମାତ୍ର ମୋର ସାନ ଭାଇ ଶ୍ୟାମାଶଙ୍କର ଦାସ, ଯିଏ ବି ଜଣେ ଶିକ୍ଷାବିତ୍, ଏବଂ ମୋର ଭାଇ ବୋହୂ ସୁଲୋଚନା ପାଢ଼ୀ, ଯିଏକି ଯାଜପୁରର ଭବାନୀଗଞ୍ଜ ହାଇସ୍କୁଲରେ ବର୍ତ୍ତମାନ ଶିକ୍ଷୟିତ୍ରୀ ଅଛନ୍ତି, ଏଇ ଦୁଇ ଜଣ ବାପାଙ୍କର ପରଲୋକ ପରେ ମାଆକୁ ହଇରାଣ ହରକତ କରିବା, ଏପରିକି ମାଡ଼ ମାରିବାରୁ ମଧ୍ୟ କ୍ଷାନ୍ତ ହୋଇନାହାନ୍ତି। ମାଆକୁ ବହୁତ ହଇରାଣ ହରକତ କରିଲା ପରେ ସମସ୍ତ ପୈତୃକ ସମ୍ପତ୍ତି ବା ଜମିବାଡ଼ିକୁ ମାଡ଼ି ବସିବା ପରେ ମାଆର ପେନସନ୍ ବହିକୁ ଛଡ଼େଇ ନେଇ, ତାର ATM କାର୍ଡ଼କୁ ଛଡ଼େଇ ନେଇ, ଜବରଦସ୍ତ ଧମକ ଚମକ ଦେଇ SMS alert ସାନ ଭାଇ ତା ନିଜ ଭାଇ ମୋବାଇଲକୁ ନେଇ ନେଇଛି। ଏପରିକି ଯେଉଁ ଭାଇ ବୋହୂ ସୁଲୋଚନା ପାଢ଼ୀ, ସେ ମାଆକୁ ବିଷ ଦେବା ପର୍ଯ୍ୟନ୍ତ ଚେଷ୍ଟାରୁ ନିବୃତ୍ତ ହୋଇନାହିଁ। ମା ବାନ୍ତି ଫାନ୍ତି କଲା ପରେ ଅଛି ବଞ୍ଚିଗଲା ଏବଂ ସେ ପଳେଇ ଆସି ମୋ ଭଉଣୀମାନଙ୍କ ଘରେ ବହୁତ ଦୀର୍ଘ ବର୍ଷ ହେଲା ଆଶ୍ରୟ ନେଇଛି। ତ ବର୍ତ୍ତମାନ ତାର ବୟସ 88 ବର୍ଷ, ମାଆର ବୟସ। ସେ ରୋଗାକ୍ରାନ୍ତ ହେଲାଣି ଏବଂ ବର୍ତ୍ତମାନ ସେ ବାସଗୃହ ଶୂନ୍ୟ। ଆର୍ ତାର ପେନସନ୍ ଥିଲେ ମଧ୍ୟ ସେ ଗୋଟିଏ ପଇସା ପାଇପାରୁନାହିଁ ଏବଂ ଭଉଣୀମାନେ ଦୀର୍ଘ ବର୍ଷ ଧରି ତାର ସେବା କରିଆସୁଛନ୍ତି। ଏ ସମ୍ପର୍କରେ ସେ ଯାଜପୁର ଟାଉନରେ ପୋଲିସ ଏତଲା ଦେଇଥିଲା ଏବଂ ସେଥିରେ କୌଣସି ଫଳ ନ ହେବାରୁ ଡିଜି ମହାଶୟଙ୍କ ପାଖରେ ମଧ୍ୟ ଗ୍ରିଭେନ୍ସ କରିଥିଲା। ଗ୍ରିଭେନ୍ସ ମଧ୍ୟ ରେଜିଷ୍ଟ୍ରେସନ ହେଇଛି, ରେଜିଷ୍ଟ୍ରେସନ ID ମଧ୍ୟ ଆସିଛି, ମାତ୍ର କିଛି ଫଳ ହୋଇପାରୁନାହିଁ। ସେ ବର୍ତ୍ତମାନ 88 ବର୍ଷ ବୟସରେ ବାର୍ଦ୍ଧକ୍ୟ ଅବସ୍ଥାରେ ବାସଗୃହ ଶୂନ୍ୟ ହୋଇ ରୋଗଶଯ୍ୟାରେ ପଡ଼ି ରହି ଅର୍ଥାଭାବରେ ଅର୍ଥକ୍ଲିଷ୍ଟ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଅଛି। ଦୁର୍ଭାଗ୍ୟବଶତଃ ଶିକ୍ଷାର ଅର୍ଥ କ'ଣ ବୁଝିପାରୁନାହିଁ। ମୋର ଶିକ୍ଷାବିତ୍ ପରିବାର, ବାପା ଥିଲେ ସ୍ୱନାମଧନ୍ୟ ଶିକ୍ଷାବିତ୍ ଯାଜପୁର ଟାଉନର, ବଡ଼ ଭଉଣୀ ମଧ୍ୟ ଅବସରପ୍ରାପ୍ତ ଶିକ୍ଷାବିତ୍, ସାନ ଭଉଣୀ ମଧ୍ୟ ଲେକ୍ଚରର, ଆଉ ସାନ ଭାଇ ଯିଏକି ଯାଜପୁର ବିରଜା ଓମେନ୍ସ କଲେଜରେ ଲେକ୍ଚରର ଥିଲା, ଏବେ ଅଳ୍ପ ଦିନ ହେବ ଅବସର ନେଇଛି। ସାନ ବୋହୂ ମଧ୍ୟ ଶିକ୍ଷୟିତ୍ରୀ। ଶିକ୍ଷାର ଅର୍ଥ କ'ଣ ମୁଁ ବୁଝିପାରେ ନାହିଁ। ଇଏ ସାନ ଭାଇ ଆଉ ସାନ ବୋହୂ ଦୁଇ ଜଣ ଯାକ ମୋତେ ଏବଂ ମାଆକୁ ବାରମ୍ବାର ଦୁର୍ବ୍ୟବହାର କରି, ସମସ୍ତ ଜିନିଷପତ୍ର ଛଡ଼େଇ ନେଇ, ମାରଧର କରି ଘରୁ କେବଳ ଅର୍ଥର ପ୍ରଲୋଭନରେ ସେମାନେ ଏଭଳି ଅମାନୁଷିକ କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ଯାହାଫଳରେ କି ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ମଧ୍ୟ ଅସହାୟ ଅବସ୍ଥାରେ ନିର୍ବିଶେଷରେ ଦୀର୍ଘଦିନ ଅପେକ୍ଷା କଲା ପରେ, ମାନ ମହତକୁ ଜଗି ରଖି ବର୍ଷ ବର୍ଷ ପଡ଼ି ରହିଲା ପରେ ଡିଜି ମହାଶୟଙ୍କ ପାଖରେ ଯାଇକି ଅନୁରୋଧ କରିଥିଲା। ଆଇନରେ ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ରହିଛି। ମୁଁ ଯାହା ଭାବୁଛି, ଶିକ୍ଷାର ଅର୍ଥ କିଛି ନାହିଁ ଏବଂ ଆଇନ କେବଳ ଧର୍ମକୁ ଆଖିଠାର। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଅନ୍ତତଃ ଯେତିକି ଦିନ ମୋ ମା ବଞ୍ଚିଛି, ସେ ଭିକାରୀ ଅବସ୍ଥାରେ ପଡ଼ି ନ ରହୁ, କାରଣ ତାର ପୈତୃକ ବାସଗୃହ ଅଛି, ତାର ପେନସନ୍ ଅଛି, ସେ ଅନ୍ତତଃ ଚିକିତ୍ସା ଟିକେ ପାଇ ମୃତ୍ୟୁବରଣ କରୁ।